ଏ ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ସମସ୍ତ ମାତୃଗଣକୁ ମୋର କୋଟି କୋଟି ପ୍ରଣାମ। କୌଣସି ମନକୁ ନେବେନି ଆଜ୍ଞା, ଦେହକୁ ନେବେନି, ଶାସ୍ତ୍ର କଥା କହୁଛି। ବିଟପି ମାତୃଦୋଷେଣ, ବିଟପି ହେଲେ ବେଶ୍ୟା। ଝିଅଟି ଯଦି ଖରାପ ରାସ୍ତାକୁ ପଳେଇଯାଏ, ଝିଅଟି ଯଦି ବେଶ୍ୟାବୃତ୍ତି କରେ, ଇଏ ହଉଛି ମାର ଦୋଷ। କାହିଁକି ଶାସ୍ତ୍ର କହେ ବିଟପି ମାତୃଦୋଷେଣ? ୟାର ମାନେ ପୁରୁଷ ଲୋକ ସବୁବେଳେ ବାହାରକୁ ଯାଏ, ସବୁବେଳେ ବାହାରକୁ ଯାଉଛି। ଝିଅଟି ଭୁଆଶୁଣି ଝିଅଟି ଘରେ ଅଛି। ମାଟି ଯଦି ଘରେ ଥିବ, 50 ପୁରୁଷ ଅଣ୍ଡିରା ଆସୁଥିବେ ଯାଉଥିବେ ଘର ଭିତରେ। ମାଟି ପ୍ରଥମେ ପିଲାକୁ ଆଙ୍ଗୁଠି ଧରି ଚାଲିବା ଶିଖାଏ, ସଂସ୍କାର ଶିଖାଏ, ନୀତିବାନ ଶିଖାଏ, ବ୍ୟବହାର ଶିଖାଏ, ବିଦ୍ୟାଦାନ କରେ। ମା ହଉଛି ଜଗତ ଜନନୀ, ବିଦ୍ୟାଦାୟନୀ ଜଗଦମ୍ବା। କିନ୍ତୁ ମା ସାଥିରେ ଯଦି 50 ପୁରୁଷ ଆସିକି ହେ ପେ ପେଇକି ଘର ଭିତରୁ ଯାଉଥିବେ, ଝିଅଟି ଭୁଆଶୁଣି ଝିଅଟି ଦେଖିଲା, ସିଏ ମଧ୍ୟ ସେଇ ରାସ୍ତାରେ ପଳେଇଯିବ। ତାପରେ ପିତୃଦୋଷେଣ ମୂର୍ଖତା, ପୁଅ ଯଦି ମୂର୍ଖ ହେଇଗଲା ବାପର ଦୋଷ। ଆଜ୍ଞା, ଦାନ ଧର୍ମ କରିବା ହଉଛି ବଂଶର ଦୋଷ। ମଣିଷ ଗରିବ ହୁଏ କର୍ମର ଦୋଷ। ଝିଅ ଯଦି ଖରାପ ରାସ୍ତାକୁ ଯାଏ ମାର ଦୋଷ। ପୁଅ ଯଦି ମୂର୍ଖ ହୁଏ ବାପର ଦୋଷ। ଆରେ ରାମ, ଆ ବାପା, ଆରେ କଣ କରୁଛୁ କିରେ, ଇଆଡ଼େ ଆସିଲୁ? ନା ବାପା, କଣ କରିବି, ସାରେ ପରା ପାଠ ଦେଇଛନ୍ତି ଯେ ମୁଁ ଟିକେ ପଢୁଛୁ। ଆରେ କି ପାଠ ପଢୁଛୁ ମ, ମୋ ସାଥିରେ ଆସିଲୁ, ଯିବା ଟିକେ, ସେ ବଳଦଟା କୁଆଡ଼େ ପଳେଇଲାଣି, ଆଉ ଟିକେ ଖୋଜିକି ଆଣିବା ହାରି। କାଲି ରାତିରୁ ଆସିନି ଘରକୁ, କୁଆଡ଼େ ପଳେଇଛି, ଚାଲୁ ଚାଲୁ। ନା ବାପା, ସ୍କୁଲ ବେଳ ଆଣି। ଆରେ ଥାଉ ସ୍କୁଲ, ତୁ ଆସରେ, ବଳଦଟା ମୋର 10,000 ଟଙ୍କାରେ କୁଆଡ଼େ ଗଲାଣି, ପଳେଇଲାଣି, କାହା ଘରେ ପଶିବ, କିଏ ବାନ୍ଧିକି। ବାପ ସାଥିରେ ପୁଅ ରମେଶ ଗଲା। ଯାଇ ଯାଇ ଯେତେବେଳେ ଖୋଜି ଖୋଜି ଆସିଲା, ସ୍କୁଲ ବେଳ ହେଇଗଲା, ଆଉ ସ୍କୁଲକୁ ଯାଇପାରିଲାନି। ସ୍କୁଲରେ ସେଦିନ କ'ଣ ଟାସ୍କ ଦେଇଥିଲେ, କ'ଣ ପାଠ ପଢ଼ା ହେଇଥିଲା, ପୁଅ ଆଉ ଜାଣିପାରିଲା ନାହିଁ। ତେଣୁ लड़का जो अगर आपका मूर्ख हो जाता है तो वो होता है पिताजी का दोष। बाप का दोष का वजह से लड़का मूर्खता हो जाता है। ତେଣୁ ଆଜ୍ଞା, ଶାସ୍ତ୍ର କଣ କହୁଛି? ସୁଖାନ୍ତେ ରୋଦନ୍ତେ ଗାବଂ, ଦୁଃଖାନ୍ତେ ପୁତ୍ର ପଣ୍ଡିତಂ, ମାନାନ୍ତେ କୁଳଟା ନାରୀ, କୁଳାନ୍ତେ ବ୍ରାହ୍ମଣାରିପୁ। ଆଜ୍ଞା, ବଂଶର ଗୁଣ କେତେବେଳେ ଉଜ୍ଜଳତା ହେଇଯାଏ? ଯେତେବେଳେ ପୁଅ ପଣ୍ଡିତ ହୋଇଯାଏ, ପୁଅର ନାମ ସୁନାମ ଯେତେବେଳେ ଚତୁର୍ଦିଗରେ ପ୍ରଚାରିତ ହୋଇଯାଏ। ତେଣୁ ବାପ ଯଦି ପୁଅଟିକି ସାଥିରେ ନେଇକି ବିଲକୁ ଗଲା, ସ୍କୁଲକୁ ଛାଡ଼ିଲାନି, ହେଲେ ବାପର ଦୋଷ, ପୁଅ ମୂର୍ଖ ହେଇଗଲା।